ସୁପ୍ରିମକୋର୍ଟଙ୍କ ସଂରକ୍ଷଣ ରାୟକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ କରିଛି ଦଳିତ ଓ ଆଦିବାସୀ ସଂଗଠନ। ଏହି ବନ୍ଦର ପ୍ରଭାବ ବିହାରର ପାଟନାରେ ଅଧିକ ଦେଖିବାକୁ ମିଳିଛି। ଏହି ସମୟରେ ପ୍ରଦର୍ଶନକାରୀଙ୍କୁ ଶାନ୍ତ କରିବାକୁ ପହଞ୍ଚିଥିବା ଏଡିଏମ୍ଙ୍କ ଉପରେ କିଛି ପୋଲିସ କର୍ମଚାରୀ ଭୁଲରେ କରିଦେଇଛନ୍ତି ଲାଠିଚାର୍ଜ। ଏହି କାରଣରୁ ଅଳ୍ପ ସମୟ ପାଇଁ ପୋଲିସ ଓ ପ୍ରଶାସନ ମଧ୍ୟରେ ଅସହଜ ସ୍ଥିତି ଉପୁଜିଥିଲା। ଏଡିଏମ୍ଙ୍କ ଉପରେ ଲାଠି ମାଡ଼ କରିବାର ଦେଖି ସିନିୟର ଅଫିସର କନେଷ୍ଟବଳ ଜଣଙ୍କୁ ରୋକିଥିଲେ। ଏହାପରେ ଏଡିଏମ୍ ମଧ୍ୟ ଖୁବ୍ ରାଗି ଯାଇଥିଲେ। ଯବାନ ଜଣକ ଏଡିଏମ୍ଙ୍କୁ କ୍ଷମା ମାଗିଥିଲେ ଓ କହିଥିଲେ, "ଭୁଲ ହୋଇଗଲା ସାର୍।" ଏବେ ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।